ନମସ୍କାର, ମୁଁ ବବୁଲ। ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଲୋଗୋ କେମିତି ତିଆରି କରାଯାଏ ସେ ବିଷୟରେ ଦେଖିବା। ମୁଁ ଆପଣଙ୍କୁ କହିବି ଗୋଟେ ଆପ୍ ବିଷୟରେ, ଯେଉଁ ଆପ୍ରେ ଆପଣ ଅତି ସହଜରେ ଆଉ ବହୁତ ବଢ଼ିଆ ଜବରଦସ୍ତ, ଯେଉଁଟାକି ବହୁତ କର୍ପୋରେଟ୍ ଷ୍ଟାଇଲ୍ର ଲୋଗୋ ଆପଣ ତିଆରି କରିପାରିବେ। ଲୋଗୋ ସମସ୍ତଙ୍କୁ ଦରକାର। ଯଦି ବି ଆପଣ ଅନଲାଇନ୍ରେ କାମ କରନ୍ତୁ, ଆପଣ ଫେସବୁକ୍ ପାଇଁ, ୟୁଟ୍ୟୁବ୍ ପାଇଁ, ଟ୍ୱିଟର୍ ପାଇଁ, ଯେକୌଣସି ଅନଲାଇନ୍ର ଗୋଟେ କାମ କରନ୍ତୁ ବା ୱେବସାଇଟ୍ର ଲୋଗୋ ବି ଦରକାର। ତା ସହିତ ଆପଣ ଅଫଲାଇନ୍ରେ ବି ଚାହିଁଲେ ଲୋଗୋ ତିଆରି କରିବା ପାଇଁ ଚାହାନ୍ତି, ଆପଣଙ୍କର ଦୋକାନ ଥାଉ, ଫାର୍ମାସି ଥାଉ, ମେଡ଼ିସିନ ଷ୍ଟୋର୍ ଥାଉ, ଯେକୌଣସି କାମ ଯଦି ଆପଣ କରନ୍ତି, ତାରେ ମଧ୍ୟ ଆପଣ ଲୋଗୋ ତିଆରି କରିପାରିବେ। ଲୋଗୋ ବହୁତ ଇମ୍ପୋର୍ଟାଣ୍ଟ ବିଜନେସ୍କୁ ଡେଭଲପମେଣ୍ଟ କରିବା ପାଇଁ ବା ଆପଣଙ୍କ ବିଜନେସ୍ର ବ୍ରାଣ୍ଡ ଭ୍ୟାଲୁ ବଢ଼ାଇବା ପାଇଁ ଲୋଗୋ ନିହାତି ଆବଶ୍ୟକ। ତା ପାଇଁ ଆପଣ ଅନେକ ପଇସା ଖର୍ଚ୍ଚ କରି କରନ୍ତି। କିନ୍ତୁ ଏବେ ଯେଉଁ ଲୋଗୋ ମେକର୍ ଆପଣମାନେ ପୂର୍ବରୁ ଦେଖୁଥିଲେ, ପ୍ଲେ ଷ୍ଟୋରରେ ବହୁତ ଅଛି, କିନ୍ତୁ ସେ ବହୁତ କ୍ରିଟିକାଲ, ଏତେ ଖାସ୍ ଲୋଗୋ ତିଆରି କରିବା ପାଇଁ ତା ଦେହରେ ଏତେ ସୁବିଧା ନାହିଁ। କିନ୍ତୁ ମୁଁ ଆଜି ଏ ଆପ୍ଲିକେସନ୍ ଆପଣଙ୍କୁ କହିବି, ଆପଣ ଅତି ସହଜରେ ପୁରା ଜବରଦସ୍ତ ବଢ଼ିଆ ବଢ଼ିଆ ଲୋଗୋ ଆପଣ ତିଆରି କରିପାରିବେ, ସେ ବି ପୁଣି ଫ୍ରିରେ। ଆଉ ଯଦି ବି କିଛି ପଇସା ଖର୍ଚ୍ଚ କରିବେ, ତା ଦେହରେ ଆହୁରି ବଢ଼ିଆ ବଢ଼ିଆ ଲୋଗୋ ଚାହିଁଲେ ତିଆରି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଅଲରେଡ଼ି କହିଦେବି କେମିତି ସେ ଲୋଗୋ ତିଆରି କରିବେ। ଆଉ ମୁଁ କିଛି ଲୋଗୋ ଆପଣଙ୍କୁ ଏକ୍ଜାମ୍ପଲ୍ରେ ଦେଖାଇ ଦେଉଛି। ଇଏ ହେଉଛି ସେଇ ପ୍ରକାର ଲୋଗୋ। ଏମିତି ଷ୍ଟାଇଲ୍ରେ ବହୁତ ମେଡ଼ିସିନ ବିଜନେସ୍, ବହୁତ କିଛି ଷ୍ଟାଇଲ୍ର ଲୋଗୋ ଆପଣ ଏଠି ତିଆରି କରିପାରିବେ। ତ ଏଇ ଆପ୍ ଏଇ ଏପ୍ରିଲ ମାସରେ ଲଞ୍ଚ ହେଇଛି ପ୍ଲେ ଷ୍ଟୋରରେ। ତ ଚାଲନ୍ତୁ, ମୁଁ ଏ ଆପ୍ ବିଷୟରେ ଡିଟେଲ୍ କହିଦେବି, କେମିତି ତାକୁ ତିଆରି କରିବେ ଏବଂ କେମିତି ତା'ର ବ୍ୟବହାର କରିବେ।
ତ ପ୍ରଥମେ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ, ଗୋଟେ ଆପ୍ ଅଛି, ତା'ର ନାଁ ହେଉଛି ଡିଜାଇନ୍ ଇଭିଓ। ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛି ସେଇ ଆପ୍ ଯେଉଁଟାକି ଆପଣମାନଙ୍କୁ ଦେଖାଉଛି ଡିଜାଇନ୍ ଇଭିଓ। ଆପଣ ଲେଖିବେ, ଦେଖନ୍ତୁ, ଡିଜାଇନ୍ ଇଭିଓ ଲେଖିଦେଲେ ଲୋଗୋ ମେକର୍ ପଳେଇ ଆସିବ। ଏ ଆପ୍ ଅଲରେଡ଼ି ଏବେ ଏବେ ଲଞ୍ଚ କରିଛି। ଆପଣଙ୍କୁ ପ୍ଲେ ଷ୍ଟୋରରେ ଏବେ ଏବେ ଆପଣଙ୍କୁ ସେଇଟା ଲଞ୍ଚ ହେଇଛି। ଆପଣମାନେ ଜାଣିପାରୁଥିବେ କି ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରିଲିଜ୍ ହେଇଥିଲା 10 ଏପ୍ରିଲ 2008ରେ ଅଲରେଡ଼ି ରିଲିଜ୍ ହେଇଥିଲା। ଅପଡ଼େଟ୍ ହେଇଛି 19 ଏପ୍ରିଲରେ, ମାନେ ଏବେ ଏବେ ନୂଆ ଲଞ୍ଚ କରିଛି। ଆପଣ ଏଭଳି ଲୋଗୋ ମେକର୍ କେବେ ବି ଦେଖିନଥିବେ, ମୁଁ ଫାଷ୍ଟ ଥର ପାଇଁ ଆପଣଙ୍କୁ କହିଦେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, କିଛି ନାହିଁ, ସିମ୍ପଲ୍। ଅଲରେଡ଼ି ତାଙ୍କର ସବୁ କିଛି ଟେମ୍ପଲେଟ୍ ଅଲରେଡ଼ି ଥୁଆ ହେଇଛି। ଆପଣ କେବଳ ଆପଣଙ୍କ ନାଁ ଚେଞ୍ଜ କରିବେ ଆଉ ସେ ଲୋଗୋର କଲର୍ ଚାହିଁଲେ ବି ଚେଞ୍ଜ କରିପାରିବେ, ଯଦି ଆପଣଙ୍କୁ ଦରକାର ଥିବ। ଦେଖନ୍ତୁ, ପପୁଲାର ଏଇସବୁ ଅଛି, ଆବଷ୍ଟ୍ରାକ୍ଟର ଏଇସବୁ ଲୋଗୋ ଅଛି। ଯଦି ଆପଣ ଏଇଭଳିଆ ଲୋଗୋ ତିଆରି କରିବାକୁ ଚାହିଁବେ, ଆନିମଲ୍ର ଯଦି ଲୋଗୋ ତିଆରି କରିବାକୁ ଚାହିଁବେ, ଟ୍ରାନ୍ସପୋର୍ଟ ବିଜନେସ୍ ଯଦି ଅଛି, ଆପଣ ତା ଉପରେ ତିଆରି କରିବେ। ସବୁ କାଟାଗୋରୀ ୱାଇଜ୍ ଅଲରେଡ଼ି ଦେଇଦେଇଛି। ବିଜନେସ୍, ଠିକ୍ ଅଛି। ଦେଖନ୍ତୁ, ଇଏ ପୁରା ପଳେଇ ଆଇଲା। ଏଜୁକେସନ୍ର ଯଦି ଆପଣ କିଛି ଇନଷ୍ଟିଟ୍ୟୁଟାଲ୍ କରିଛନ୍ତି, ଟ୍ୟୁଟୋରିଆଲ୍ ପାଠ ପଢ଼ାଉଛନ୍ତି, ତ ଆପଣଙ୍କ ନିହାତି ଏଜୁକେସନ୍ ଗୋଟେ ବ୍ରାଣ୍ଡ ଦରକାର। ଫ୍ୟାସନ୍ ଯଦି କିଛି ଆପଣ ଦୋକାନ ଥିବ, ଫୁଡ଼୍ ଅଛି, ଇଣ୍ଡଷ୍ଟ୍ରିଆଲ ଅଛି। ଦେଖନ୍ତୁ, ସବୁ ପ୍ରକାର କାଟାଗୋରୀର ଅଲରେଡ଼ି ଲୋଗୋ ଏଠି ଅଲରେଡ଼ି ଦେଇଛି, ଆପଣ ଦେଖିଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆ ଭିତରୁ ଗୋଟେ ଲୋଗୋ କହିକି ଦେଖାଇ ଦେଉଛି। ସପୋଜ୍ ଆମର ଟେକ୍ନୋଲୋଜି, ତ ଟେକ୍ନୋଲୋଜିର ମୁଁ ଗୋଟେ ଲୋଗୋ ଆପଣଙ୍କୁ ଡିଜାଇନ୍ କରି ଦେଖାଇ ଦେଉଛି। ଆପଣ ସବୁ ଜିନିଷ ଏଇ ସମାନ ପରି ଆପଣ କରିବେ। ଦେଖନ୍ତୁ, ସପୋଜ୍ ଏଠି ଆପଣଙ୍କୁ ମୁଁ ଏଇ ଲୋଗୋ ଉପରେ କ୍ଲିକ୍ କରି, ଯେଉଁ ଲୋଗୋଟା ଆପଣଙ୍କୁ ପସନ୍ଦ ହେବ, ତ ସେ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଟେମ୍ପଲେଟ୍ଟା ଅଲରେଡ଼ି ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଠି କମ୍ପାନୀ ନାଁ ଅଛି। ତ ଆପଣ ଜେନେରାଲି ଏଠି କମ୍ପାନୀ ନାଁ ଉପରକୁ କ୍ଲିକ୍ କରିଦେବେ। ତାପରେ ଡବଲ୍ କ୍ଲିକ୍ କରିଦେଲେ ସିଏ ଅଟୋମେଟିକାଲି ଦେଖନ୍ତୁ ଲେଖିବା ପାଇଁ, ଏଡ଼ିଟ୍ କରିବା ପାଇଁ ଆସିଯିବ। ସପୋଜ୍ ମୁଁ ଏଠି ଲେଖିଦେଉଛି ନିଡ଼୍ ଫର୍ ଅଲ୍, ଠିକ୍ ଅଛି। ଡନ୍ ମାରିବେ। ଆପଣ ଚାହିଁଲେ ଆକୁ ଛୋଟ ବଡ଼ କରିପାରିବେ, ଠିକ୍ ଅଛି। ତା ସହିତ ସ୍ଲୋଗାନ ଲେଖିଦେବେ, ଯେମିତି ସ୍ଲୋଗାନ ଥାଏ, କମ୍ପାନୀର ସ୍ଲୋଗାନ ଥାଏ। ତ ତାପରେ ଡବଲ୍ କ୍ଲିକ୍, ତ ଓଡ଼ିଆ ୟୁଟ୍ୟୁବ୍, ଠିକ୍ ଅଛି। ତ ଆକୁ ବି ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏଠି ଆକୁ ଚାହିଁଲେ ଛୋଟ ବଡ଼ କରିପାରିବେ, ଘୁଞ୍ଚେଇ ପାରିବେ, ସବୁ କିଛି କରିପାରିବେ, ଠିକ୍ ଅଛି। ଫର୍ମାଟ୍ ଦେଇଦେଇଛି। ତାପରେ ରହିଲା ଯେଉଁ ଲୋଗୋଟାକୁ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତା କଲର୍ ମଧ୍ୟ ଚେଞ୍ଜ କରିପାରିବେ। କେବଳ ଆପଣ କ୍ଲିକ୍ କରିବେ, ତା ଉପରେ କ୍ଲିକ୍ କଲେ ଏଠି ତଳେ ଚାରିଟା କଲର୍ ଦିଆହେଇଛି, ତ ଚାରିଟା କଲର୍ ଆସିଯିବ। ଆପଣ ଯେଉଁ କଲର୍ ଉପରେ କ୍ଲିକ୍ କରିବେ, ସେ କଲର୍କୁ ଆପଣ ଚାହିଁଲେ ଏଠି ଚେଞ୍ଜ କରିପାରିବେ। ଡନ୍ ମାରିବେ। ପୁଣି ଏ କଲର୍କୁ ଚାହିଁଲେ, ମୁଁ ଲାଲି କରିବାକୁ ଚାହୁଁଛି, ତ ଲାଲି କରିଦେବେ, ଡନ୍ କରିବେ। ତାପରେ ଏ କଲର୍କୁ ଚାହିଁଲେ ଆପଣ ରେଡ଼୍ କରିବେ, ତ ଡନ୍ କରିବେ। ଏ କଲର୍କୁ ଚାହିଁଲେ ଆପଣ ଏଠି ଚାହିଁଲେ ଆପଣଙ୍କ ମତି ଅନୁସାରେ ବି ଏଠି କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ବହୁତ କିଛି ଚେଞ୍ଜ ହୋଇପାରୁଛି।
ତ ଏଠି ଆପଣ ଚାହିଁଲେ ଏ ଲୋଗୋଟାକୁ ବି ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଏଠି ବହୁତ କିଛି କଲର୍ ଚେଞ୍ଜ ହେଇପାରୁଛି। ଡନ୍। ତ ଏହିଭଳିଆ, କିନ୍ତୁ ପୂର୍ବରୁ ଯାହା ଥିଲା ଭଲ। ଆପଣ ଚାହିଁଲେ ଆପଣଙ୍କ କଲର୍ ଅନୁସାରେ ଦେଇପାରିବେ। ତ ଦେଲା ପରେ ଏଠି ଉପରେ ଦେଖନ୍ତୁ, ତାପରେ ଗ୍ରାଫିକ୍ସ ଅଛି। ଆପଣ ଚାହିଁଲେ ଅଲଗା ଏଡ଼ିଟ୍ ବି ଗ୍ରାଫିକ୍ସ ମଧ୍ୟ ପକାଇ ପାରିବେ। ଠିକ୍ ଅଛି, ଏଠି ଅଲରେଡ଼ି ଗ୍ରାଫିକ୍ସ ଦେଇଛି। ଚାହିଁଲେ ଆଉ କିଛି ଆଡ଼୍ କରିକି ମଧ୍ୟ ଆପଣ ଡିଜାଇନିଂ କରିପାରିବେ। ସପୋଜ୍ ଏଠି ଆପଣ ଆଉ କିଛି ଆଡ଼୍ କରିବାକୁ ଚାହିଁଲେ, ତାକୁ କଲର୍ ଫଲର୍ ଦେବାକୁ ଚାହିଁଲେ ଏଠି ଦେଇପାରିବେ। ତ କିଛି ଦରକାର ନାହିଁ, ସେଇ ଲୋଗୋ ଅଛି, ଆପଣ କରିପାରିବେ। ତା ସହିତ ଟେକ୍ସଟ ଆପଣ ଚାହିଁଲେ ଆଉ ନୂଆ ଟେକ୍ସଟ ବି କିଛି ଏଠି ପକେଇକି ଆଉ କିଛି ଆଡ଼୍ କରିପାରିବେ। ଠିକ୍ ଅଛି, ସବୁ କିଛି ଏଡ଼ିଟ୍ କରିପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ ଧଳା ଅଛି, ଆପଣ ଚାହୁଁଛନ୍ତି ୟା ବ୍ୟାକଗ୍ରାଉଣ୍ଡ ମୁଁ ଏଇଭଳି କରିବି, ତ ଦେଖନ୍ତୁ ଏଠି କରିପାରିବେ। ଠିକ୍ ଅଛି, ତ ଏଇଭଳି ଜିନିଷ ଆପଣ ଚାହିଁଲେ ଏହାର ଏଡ଼ିଟିଂ, ଡିଜାଇନିଂ ସବୁକିଛି କରିପାରିବେ। କରିକି ଏଠି ଆପଣ ଆଉ କିଛି ନାହିଁ, କାରଣ କିଛି ଦରକାର ହିଁ ନାହିଁ ଆପଣଙ୍କୁ। ସେ ସେଭ୍ ଦେଇଦେଇଛି, ପୁରା ଥଟ୍ରେ ଅଲରେଡ଼ି କେଉଁ ଭଳି ଷ୍ଟାଇଲ୍ର ସବୁ କିଛି ଦେଇଦେଇଛି। ଆପଣ କେବଳ ଚାହିଁଲେ ଏଡ଼ିଟ୍ କରିପାରିବେ। ଯଦି ଏଡ଼ିଟ୍ ନ କଲେ ବି ଆପଣ କିଛି କରିବା ଦରକାର ନାହିଁ। ଏଠି ଯେଉଁ ଉପରେ ସେଭ୍ ଚିହ୍ନ ଅଛି, ଆପଣ ସେଠି କ୍ଲିକ୍ କରିଦେବେ। ତାପରେ ସେଭ୍ କରିବେ। ସେଭ୍ କଲା ପରେ ଏଠି ଦେଖନ୍ତୁ, ଜେପିଜି ମାଗୁଛି, ଟ୍ରାନ୍ସପରେଣ୍ଟ ମାଗୁଛି। ଜେପିଜି କହିଲେ ପୁରା ଫଟୋଟା କ୍ଲିଅର୍ ହେବ, ପୁରା ଧଳା ଆକାରରେ, ଆଉ ଟ୍ରାନ୍ସପରେଣ୍ଟ କହିଲେ କେବଳ ସେଇ ଯେତିକି ଲେଖା ହେଇଛି ସେ ସେତିକି ତିଆରି ହେବ। ସେଭ୍, ଏଠି ଟ୍ରାନ୍ସପରେଣ୍ଟ ପିଏନଜି। ଠିକ୍ ଅଛି, ଯେଉଁଟାକୁ ଆମେ କହୁଛେ ପିଏନଜି ଫାଇଲ୍। ଠିକ୍ ଅଛି, ତ ଏଠି ଡନ୍ ମାରିଲେ ହେବ। ତାପରେ ବ୍ୟାକ୍ କରିବେ, ଏକ୍ଜିଟ୍ କରିବେ। ତ ଏଇଭଳି ଦେଖନ୍ତୁ, ବହୁତ କିଛି ଅଛି, ଆପଣ କରିପାରିବେ। ଯଦି ଆପଣ ଆହୁରି ଅଧିକ ଲୋଗୋ ଚାହୁଁଛନ୍ତି କରିବା ପାଇଁ, ଧର ସପୋଜ୍ ଆପଣ ଚାହୁଁଛନ୍ତି ଏତିକି, ଆପଣ ବିଜନେସ୍ର ଏତିକି ଆପଣଙ୍କୁ ପସନ୍ଦ ହେଲାନି, ତଳେ ଲେଖା ହେଇଛି ଡାଉନଲୋଡ଼୍ ମୋର୍ ଲୋଗୋ। ଯେତେବେଳେ ଡାଉନଲୋଡ଼୍ ମୋର୍ ଲୋଗୋ ମାରିବ ଯେ ଦେଖନ୍ତୁ, ଆପଣଙ୍କୁ ସେ ଆହୁରି 190 ଟଙ୍କା ଯଦି ଦେଉଛନ୍ତି, ସେ ଆପଣଙ୍କୁ 200 ଲୋଗୋ ଆଉ ଦେଉଛି ବିଜନେସ୍ର। ତ ଏଠି 200 ପ୍ଲସ୍ ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଆହୁରି ଭଲ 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 ଭଲ, ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ। ଦେଖନ୍ତୁ, ଲୋଗୋ ଗୋଟେ ତିଆରି କରିବ ଲୋକ ହଜାର ହଜାର ଟଙ୍କା ଦେଇ ଲୋଗୋ ତିଆରି କରୁଛନ୍ତି ବ୍ରାଣ୍ଡ କମ୍ପାନୀ ମାନେ। ତ ଆପଣ ଚାହିଁଲେ ବି 200 ଟଙ୍କା ଦେଇକି ବା 190 ଟଙ୍କା ଦେଇକି ଏଠି ଆରାମସେ ତିଆରି କରିପାରିବେ, କିଣି ଦେଇପାରିବେ। ଏଠି ଡାଉନଲୋଡ଼୍ ପାଇଁ ଏଠି ପଇସା ଦେବେ ଆପଣ, ପେମେଣ୍ଟ କରିକି ଏଠି ଗୁଗଲ୍ ପ୍ଲେ ଷ୍ଟୋରକୁ ଥ୍ରୁରେ ଏଇଟାକୁ ପ୍ୟାକେଜଟାକୁ କିଣିବେ। ଯଦି ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ବାଲାନ୍ସ ପକାଇକି ଏଇଟାକୁ କିଣିକି ଆପଣ ଚାହିଁଲେ ଲୋଗୋ ତିଆରି କରିପାରିବେ। ସବୁ କିଛି ବହୁତ ବଢ଼ିଆ, ଆପଣମାନେ ଭାବିପାରିବେନି ଏଇଭଳିଆ ଲୋଗୋ ଆଉ ଏଇଭଳିଆ ଆପ୍ ଅଲରେଡ଼ି ଆଧିରେ ଏତେ ସିଷ୍ଟମ୍ ବା ଏତେ ସହଜରେ ଲୋଗୋ ତିଆରି କରିବା ପାଇଁ ଦେଇଛି। ତ ଇଏ ଥିଲା, କାରଣ ଆଧିରେ ଆଉ କିଛି କ୍ରିଟିକାଲ୍ ନାହିଁ ଯେ ମୁଁ ଆପଣଙ୍କୁ ସବୁକିଛି କହିଦେବି। ଆପଣ ନିଜେ ଖୋଲିକି ଚାହିଁକି ସବୁକିଛି ବି ଜାଣିପାରିବେ।
ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ଗୋଟେ ନିହାତି କରିବେ ଏବଂ ଭିଡ଼ିଓକୁ ଏତେ ପରିମାଣରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଏଇ ନୂଆ ଆପ୍ର ଇନଫର୍ମେସନ୍ ଏବଂ ସେମାନେ ଜାଣି ତା'ର ଫାଇଦା ନେବା ନିହାତି ଦରକାର। ଆଉ ଏଇଭଳି latest information, technology update news ଓଡ଼ିଆରେ, tips and tips, education tutorial ଯଦି ଆପଣ ସର୍ବପ୍ରଥମେ ଏଇ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।